ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡେଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି କେନ୍ଦୁଝର ଜିଲ୍ଲା ପରିଷଦ ଅଫିସ୍ ତରଫରୁ, ଯେଉଁଥିରେ ଜିଆର୍ଏସ୍ ପୋଷ୍ଟର ଭେକେନ୍ସି ବାହାରିଛି। ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନଟି ଆପଣଙ୍କର ଆସିଛି ଅଫିସ୍ ଅଫ୍ the ଜିଲ୍ଲା ପରିଷଦ କେଉଁଝର ତରଫରୁ, ଯେଉଁଟାକି ଆପଣଙ୍କର 13/4/2023ରେ କି ଜାରି କରାଯାଇଛି। ଦେଖନ୍ତୁ, ଏଥିରେ ଜିଆର୍ଏସ୍ ପୋଷ୍ଟର କି ଏଠାରେ କି ଭେକେନ୍ସି ରହୁଛି। ଟୋଟାଲ ଆମେ ପୋଷ୍ଟ ଯଦି ଦେଖିବା, ତାହେଲେ 18ଟି ଆପଣଙ୍କର ପୋଷ୍ଟର ଭେକେନ୍ସି ରହୁଛି। ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ପୋଷ୍ଟଟି ରହିବ। ଦେଖନ୍ତୁ, ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏଠାରେ ପୋଷ୍ଟ ରହିବ। ଦେନ୍ ଆପଣଙ୍କର ଏଠାରେ କି ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର ମନ୍ଥଲି ସ୍ୟାଲେରୀ ମିଳିବ 7000 ଟଙ୍କା। ତା ସହିତ ଆପଣଙ୍କର ଏଠାରେ ଭେକେନ୍ସି କେଉଁଠି କେତେ ଅଛି ଦେଖିବା। ଦେଖନ୍ତୁ, ଭେକେନ୍ସିରେ ଆପଣଙ୍କର ଏଠାରେ କି ସିଡ୍ୟୁଲ୍ ଟ୍ରାଇବ୍ ବା ଏସ୍ଟି କ୍ୟାଟେଗୋରୀ ପାଇଁ ଆପଣଙ୍କର ରହିଛି ଟୋଟାଲ ନଅଟା ରହିଛି। ସେଥିମଧ୍ୟରୁ ତିନୋଟି ଓମେନ୍ରେ ରହିଛି। ସିଡ୍ୟୁଲ୍ କାଷ୍ଟ, ସେଥିରେ କି ଆପଣଙ୍କର ଏଠାରେ କି ନଅଟା ରହୁଛି, ଓମେନ୍ର କି ତିନୋଟି ରହୁଛି। ଟୋଟାଲ ଏଠାରେ କି ଭେକେନ୍ସି ଆପଣଙ୍କର ରହୁଛି 18ଟି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ସେଥିରୁ ଛଅଟି ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆରେ ଏଜ୍ ଲିମିଟ୍ ମଧ୍ୟ ଏଥିରେ ରହୁଛି। 1/4/2023 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ କମ୍ ହୋଇନଥିବ ଏବଂ 40 ବର୍ଷରୁ ଅଧିକ ହୋଇନଥିବ। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନରେ ଆପଣଙ୍କର ଯୋଗ୍ୟତା 10+2 ପାସ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଯେକୌଣସି ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କି ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଆପଣଙ୍କର ଲାଗିବ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ ଡମିସିଲ୍। ଡମିସିଲ୍ରେ ଆପଣମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟର କି ରେସିଡେଣ୍ଟ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଅଦର ଡିଷ୍ଟ୍ରିକ୍ଟରେ କି ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ ଆପଣଙ୍କର କ'ଣ ରହୁଛି, ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି। ଦେଖନ୍ତୁ, 10+2କୁ ଆପଣଙ୍କର ଯେଉଁ ମାର୍କ ରହିଥିବ, ସେଇ ମାର୍କ ଅନୁସାରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମାନେ ଆପଣଙ୍କର ମାର୍କ ବେସିସ୍ରେ ହିଁ ଏଥିରେ ସିଲେକ୍ସନ୍ ହେବ। କୌଣସି ପ୍ରକାର ରିଟେନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଯେଉଁମାନଙ୍କର ଅଧିକ ମାର୍କ ଥିବ, ଧର ଯେଉଁ 50 ଜଣ ଆପ୍ଲାଏ କଲେ, 50 ଜଣରୁ କି 18 ଜଣଙ୍କର ମାନେ ମାର୍କ ଯଦି ଅଧିକ ରହିଥିବ, ତାହେଲେ ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି how to apply, apply କରିବାର ପ୍ରୋସେସ୍ କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ଏଠାରେ କି ଗୋଟେ ୱେବସାଇଟ୍ ଦିଆହେଇଛି, ww.keonjhar.nic.in। ଏଇ ଯେଉଁ ୱେବସାଇଟ୍ଟି ଦିଆହେଇଛି, ଏହି ୱେବସାଇଟ୍ରେ କି ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ ବା ଏଇ ପିଡିଏଫ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ସେଇ ଫର୍ମଟିକୁ ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ସମସ୍ତ ଆପଣଙ୍କର ଡକୁମେଣ୍ଟକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଏଠାରେ କି ଆଡ୍ରେସ୍ ଦିଆଯାଇଛି। ଆଡ୍ରେସଟି ଆପଣଙ୍କର ରହିଛି ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ କେଉଁଝର, ଏଟ୍ କେଉଁଝର, ପୋଷ୍ଟ ଆପଣଙ୍କର କଞ୍ଝାରଗଡ଼, ଡିଷ୍ଟ କେଉଁଝର ରହୁଛି। ପିନ୍ ଆପଣଙ୍କର ରହୁଛି 758001। ଏଇ ଯେଉଁ ଆଡ୍ରେସଟି ରହିଛି, ଏହି ଆଡ୍ରେସରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର କ'ଣ ସବୁ ଲାଗିବ। ଡକୁମେଣ୍ଟରେ କି ଆପଣମାନେ ଯେଉଁ ଆପ୍ଲାଏ କରିବେ, ସେଥିରେ କି ଆପଣଙ୍କର ଲାଗିବ ମାଟ୍ରିକ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ଦେନ୍ ଆପଣଙ୍କର matric marksheet, matriculation marksheet, +2 certificate, +2 marksheet, then computer ଆପଣଙ୍କର ଯେଉଁ କୋର୍ସ କରିଛନ୍ତି ତାର ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଏଠାରେ କି କାଷ୍ଟ ସାର୍ଟିଫିକେଟ୍ ଏଥିରେ କି ଦେବେ। ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯଦି ଯେଉଁମାନେ ଡିଜାବିଲିଟି ଅଛନ୍ତି, ଡିଜାବିଲିଟି ସାର୍ଟିଫିକେଟ୍ ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଆଟାଚ୍ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ କେବେ ରହୁଛି। ଦେଖନ୍ତୁ, 15/5/2023। 15/5/2023 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ପ୍ରିଣ୍ଟ ଆଉଟ୍ କରିକି ୟାକୁ ଫିଲ୍ଅପ୍ କରିବେ। ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସଟି ରହିଛି, ଏହି ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ରହିଛି, ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ କେଉଁଝର, ଏଟ୍ କେଉଁଝର, ପୋଷ୍ଟ କଞ୍ଝାରଗଡ଼, ଡିଷ୍ଟ କେଉଁଝର, ପିନ୍ ଆପଣଙ୍କର ରହିଛି 758001।
ଏଥିରେ କି ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କର ଯଦି ମାର୍କ ଅଧିକ ରହିଥିବ, ଦେନ୍ ସେମାନେ ହିଁ ଆପ୍ଲାଏ ମାନେ ଏକ୍ଜାମରେ କ୍ୱାଲିଫାଇ କରିପାରିବେ ବା ସେମାନେ ଜବ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ନିଜ ଡିଷ୍ଟ୍ରିକ୍ଟରେ ଏଇଭଳି ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.